ବ୍ରେକ୍ ପରେ ସ୍ୱାଗତ। 2 ଦିନ ରଥରେ ରହିବା ପରେ ସୋମବାର ଦିନ ରଥାରୂଢ଼ ଶ୍ରୀଜୀଉଙ୍କୁ ଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପକୁ ବିଜେ କରିଛନ୍ତି। ସୋମବାର ଦିନ ସନ୍ଧ୍ୟା ଧୂପ ସରିବା ପରେ ଘୋଡ଼ା ଫିଟା, ଚାରମାଳ ବନ୍ଧା, ପୁଷ୍ପାଞ୍ଜଳି ହେବା ପରେ ମହାପ୍ରଭୁ ଗୋଟି ପହଣ୍ଡିରେ ଆଡ଼ପ ମଣ୍ଡପକୁ ବିଜେ କରିଛନ୍ତି। ପ୍ରଥମେ ସନ୍ଧ୍ୟା 6ଟା ବେଳେ ଶ୍ରୀ ସୁଦର୍ଶନଙ୍କ ପହଣ୍ଡି ଆରମ୍ଭ କରାଯାଇଥିଲା। ଏହାପରେ ମା ସୁଭଦ୍ରା, ବଡ଼ ଭାଇ ବଳଭଦ୍ର ଏବଂ ଶେଷରେ ମହାପ୍ରଭୁ ଜଗନ୍ନାଥଙ୍କର ପହଣ୍ଡି ଅନୁଷ୍ଠିତ ହୋଇଥିଲା। ପ୍ରବଳ ବର୍ଷା ସତ୍ତ୍ୱେ ମହାପ୍ରଭୁଙ୍କ ଏହି ପହଣ୍ଡି ଦେଖିବାକୁ ଶ୍ରୀକ୍ଷେତ୍ରରେ ପ୍ରବଳ ଜନସମାଗମ ଦେଖିବାକୁ ମିଳିଥିଲା। ମଙ୍ଗଳବାର ଦିନ ଶ୍ରୀଜୀଉମାନଙ୍କର ବନକଲାଗି ନୀତି ଅନୁଷ୍ଠିତ ହେବ। ତେଣୁ ରାତି 8ଟାରୁ ନୀତି ଶେଷ ପର୍ଯ୍ୟନ୍ତ ଦର୍ଶନ ବନ୍ଦ ରହିବ ବୋଲି ଜଣାପଡ଼ିଛି। ସେ ଗୁଣ୍ଡିଚା ମନ୍ଦିରରେ ବାହାରିବ ଆଡ଼ପ ଅଭଡ଼ା। ରଥଯାତ୍ରା ଦିନ ସିଂହଦ୍ୱାରରୁ ଚତୁର୍ଦ୍ଧା ମୂର୍ତ୍ତିକୁ ଧରି ବାହାରିଥିବା ତିନି ରଥ ମଧ୍ୟରୁ ବଡ଼ ତାଳଧ୍ୱଜ ଦର୍ପଦଳନ ରଥ ଶରଧାବାଲିରେ ଲାଗିଥିବା ବେଳେ ନନ୍ଦିଘୋଷ ରଥ ଅଟକି ରହିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମେ ସିଧାସଳଖ ଯିବା ଶ୍ରୀକ୍ଷେତ୍ରକୁ। ସେଠାରେ ଅଛନ୍ତି ଆମ ରିପୋର୍ଟର ବିରଞ୍ଚି ନାରାୟଣ ଦାସ। ବିରଞ୍ଚି, 2 ଦିନ ରଥରେ ରହିବା ପରେ ସୋମବାର ଦିନ ରଥାରୂଢ଼ ଶ୍ରୀଜୀଉଙ୍କୁ ଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପକୁ ବିଜେ କରିଛନ୍ତି। ତ ଆଜି ମହାପ୍ରଭୁଙ୍କ କ'ଣ କ'ଣ ନୀତିକାନ୍ତି ସମ୍ପୂର୍ଣ୍ଣ ହୋଇଛି ଏବଂ କ'ଣ କ'ଣ ନୀତିକାନ୍ତି ଆଗକୁ ରହିଛି ବିରଞ୍ଚି?
ଦେଖନ୍ତୁ କାଦମ୍ବରୀ, ମହାପ୍ରଭୁ ଦୀର୍ଘ 3 ଦିନ ଧରି ରଥାରୂଢ଼ ବିଗ୍ରହମାନେ ଭକ୍ତମାନଙ୍କୁ ଦର୍ଶନ ଦେବା ପରେ ଗତକାଲି ଗୋଟି ପହଣ୍ଡି କରି ଜନ୍ମବେଦୀକୁ ବିରାଜମାନ କରିଥିଲେ। ତେବେ ଆଜି ସକାଳୁ ମହାପ୍ରଭୁ ଜନ୍ମବେଦୀରୁ ହିଁ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଆପଣ ଦେଖିପାରୁଥିବେ କିଭଳି ଭାବେ ବ୍ୟାରିକେଡ୍ କରାଯାଇଛି ଶୃଙ୍ଖଳିତ ଦର୍ଶନ ଭକ୍ତଙ୍କ ପାଇଁ। ଭକ୍ତମାନେ ଲମ୍ବା ଧାଡ଼ିରେ ମହାପ୍ରଭୁଙ୍କୁ ଆଡ଼ପ ମଣ୍ଡପରେ ଦର୍ଶନ କରିବା ପାଇଁ ଗୁଣ୍ଡିଚା ମନ୍ଦିର ଭିତରକୁ ଯାଉଛନ୍ତି। ତେବେ ଆଜି ମହାପ୍ରଭୁଙ୍କୁ ପ୍ରଥମ ଆଡ଼ପ ମଣ୍ଡପ ଦର୍ଶନ। ତେବେ ସେ ଆଡ଼ପ ମଣ୍ଡପ ଆଜି ଦର୍ଶନ ଦେଉଛନ୍ତି ମହାପ୍ରଭୁ, ସେ ଆଡ଼ପ ମଣ୍ଡପ ଦର୍ଶନର କ'ଣ ମାହାତ୍ମ୍ୟ ରହିଛି ସେ ସମ୍ପର୍କ ବୁଝିବା। ଆମ ସହିତ ଅଛନ୍ତି ଆଦ୍ୟାନ୍ତ ସେବକ ପ୍ରାଧ୍ୟାପକ ସୌମେନ୍ଦ୍ର ମୁଦୁଲି। କ'ଣ କହିବେ ସାର୍, ମହାପ୍ରଭୁ ବର୍ଷ ସାରା ରତ୍ନ ବେଦୀରୁ ଦର୍ଶନ ଦେଇଥାନ୍ତି, ଏବେ ବର୍ତ୍ତମାନ ଜନ୍ମବେଦୀରେ ଅଛନ୍ତି, ଆଡ଼ପ ମଣ୍ଡପରୁ ଦର୍ଶନ ଦେଉଛନ୍ତି। ଏ ଦର୍ଶନର ସ୍ୱତନ୍ତ୍ରତା କ'ଣ ରହିଛି, ଏ ମାହାତ୍ମ୍ୟ କ'ଣ ରହିଛି, କାହିଁକି ଭକ୍ତମାନେ ଲକ୍ଷାଧିକ ଭକ୍ତମାନେ ଛୁଟି ଆସୁଛନ୍ତି ମହାପ୍ରଭୁଙ୍କର ଏଇ ଆଡ଼ପ ମଣ୍ଡପର ଦର୍ଶନ କରିବା ପାଇଁ?
କ୍ୟାମେରା ଛାଡ଼େ ପରା। ନୀଳାଚଳରେ ସହସ୍ର ଦିନେ ଯେଉଁ ଦର୍ଶନ, ଯେଉଁ ମୁକ୍ତି ପ୍ରଦାନ ପାଥ ମିଳିଥାଏ, ଆଡ଼ପ ମଣ୍ଡପରେ ଗୋଟେ ଦିନ ଦର୍ଶନ କଲେ ତାର କୋଟି ଜନ୍ମର ପୁଣ୍ୟ ମିଳିଥାଏ। ଆଡ଼ପ ମଣ୍ଡପ ଅର୍ଥାତ୍ ଏଇଟା ମହାପ୍ରଭୁଙ୍କର ଜନ୍ମବେଦୀ। ଯେତେବେଳେ ଦାରୁ ଆସି ଲାଗିଲା, ଦାରୁର ପ୍ରସ୍ତୁତି ଏଇ ଆଡ଼ପ ମଣ୍ଡପରେ ହେଇଥିଲା। ଏଥିପାଇଁ ଆଗକୁ କୁହାଯାଏ ଆଡ଼ପ ମଣ୍ଡପ ବା ଜନ୍ମବେଦୀ। ଏଠାର ବିଶେଷତ୍ୱ ହେଲା, ଏଠି ଯେଉଁ ମହାପ୍ରସାଦ ବାହାରିବ ସେଠି ଆପଣ ସହସ୍ର ଦିନ ବ୍ରାହ୍ମଣ ଭୋଜନ କଲେ ଯେଉଁ ପୁଣ୍ୟ ପାଇବେନି, ଏଠି ଗୋଟେ ଦିନ ବ୍ରାହ୍ମଣ ଭୋଜନ ଦେଲେ, ମହାପ୍ରସାଦ ସେବନ କଲେ କୋଟି ଜନ୍ମର ଫଳ ଏଠି ପ୍ରାପ୍ତି ହୋଇଥାଏ। ଦ୍ୱିତୀୟ କଥା ହେଲା, ଏ ମହାପ୍ରଭୁ ରତ୍ନବେଦୀ ଛାଡ଼ି ଭକ୍ତମାନଙ୍କ ସଙ୍ଗେ ଏକାକାର ହେଇଯିବା ପାଇଁ ରଥରେ ବାହାରକୁ ବାହାରନ୍ତି। ଏଥିରେ ସ୍ଥାନ, କାଳ, ପାତ୍ର, ଜାତି, ଭେଦଭାବ କିଛି ନାହିଁ, ସମସ୍ତଙ୍କ ସାଥିରେ ଠାକୁର ଏକାକାର ହେଇଯାଆନ୍ତି। ଏଇପାଇଁ ତାକୁ କୁହାଯାଏ ପତିତ ପାବନ। ପତିତ ଅର୍ଥାତ୍ ଦଳିତ, ଯେଉଁମାନଙ୍କୁ ମନ୍ଦିର ଯିବା ପାଇଁ ପ୍ରତିବନ୍ଧ ଲଗାଯାଇଛି, ସେମାନେ ବାହାରେ ମହାପ୍ରଭୁଙ୍କୁ ଦର୍ଶନ କରି ସେମାନେ ତୃପ୍ତି ଲାଭ କରନ୍ତି, ତାଙ୍କର ପୁନର୍ଜନ୍ମ ହୁଏ ନାହିଁ ବୋଲି କୁହାଯାଏ। ରଥେ ତୁ ବ୍ରାହ୍ମଣ ଦୁଷ୍ଟ, ରଥ ଉପରେ ଥରେ ଦର୍ଶନ କଲେ ତାଙ୍କର ପୁନର୍ଜନ୍ମ ହୁଏ ନାହିଁ।
ଆଉ ଯେଉଁ ରହିଛି ମହାପ୍ରଭୁଙ୍କର ଆଜି ଆଡ଼ପ ମଣ୍ଡପ, ଆଜି ପ୍ରଥମ ଥର ପାଇଁ ଆଡ଼ପ ଅଭଡ଼ା ମଧ୍ୟ ବାହାରିବ, ଭକ୍ତମାନେ ସେ ଆଡ଼ପ ଅଭଡ଼ା ପାଇବାର ମଧ୍ୟ ସୌଭାଗ୍ୟ ପାଇବେ। ଏ ଆଡ଼ପ ଅଭଡ଼ାର କିଛି ସ୍ୱତନ୍ତ୍ରତା ରହିଛି କି?
ନିଶ୍ଚିତ ଭାବେ ଆଡ଼ପ ମଣ୍ଡପ ଅର୍ଥାତ୍ ଆଡ଼ପ ଅର୍ଥାତ୍ ଏ ଯେଉଁ ରତ୍ନବେଦୀ ବା ଗୁଣ୍ଡିଚା ମନ୍ଦିର ତାଙ୍କର ଜନ୍ମବେଦୀ, ଏଇ ଜନ୍ମବେଦୀରେ ଯେଉଁ ମହାପ୍ରସାଦ ବାହାରେ, ଏଠି ଯେଉଁ ବ୍ରାହ୍ମଣ ଭୋଜନ କରାଯାଏ, ନିଜେ ଭୋଜନ କରାଯାଏ, ଅତୃପ୍ତ ଅନନ୍ତ ତୃପ୍ତି ଲାଭ କରନ୍ତି ପ୍ରାଣୀ। ଆଉ ଏଥିପାଇଁ ବ୍ରାହ୍ମଣ ଭୋଜନର ବିଶେଷତ୍ୱ ଏଇଠି ରହିଛି। ଏଠି ନିଜେ ଭୋଜନ କରିବେ, ବ୍ରାହ୍ମଣକୁ ଭୋଜନ ଦେବେ, ଏହାର ବିଶେଷତ୍ୱ ଏଇଠି ହିଁ ରହିଛି। ସେଥିପାଇଁ ଏଠି ପାଗଳ ଭଳିଆ ଲୋକମାନେ ଆସି ବ୍ରାହ୍ମଣ ଭୋଜନ କରିଥାନ୍ତି ଆଉ ନିଜେ ଭୋଜନ କରିଥାନ୍ତି। ଆଉ ଏଠାର ସ୍ୱାଦ ମଧ୍ୟ ଅନୁପମ ସ୍ୱାଦ।
ନିଶ୍ଚିତ ଭାବରେ ଯାହା ଆମକୁ କହୁଥିଲେ ଏ ଆଡ଼ପ ମଣ୍ଡପରେ ଯେଉଁ ଆଡ଼ପ ଅଭଡ଼ାର ସ୍ୱତନ୍ତ୍ରତା କ'ଣ ରହିଛି ସେ ବିଷୟରେ କହୁଥିଲେ। ତେବେ ଆଜି ଯେଉଁ ନୀତିକାନ୍ତି ରହିଛି ମହାପ୍ରଭୁଙ୍କର ଆଡ଼ପ ମଣ୍ଡପରୁ ମହାପ୍ରଭୁଙ୍କ ପ୍ରଥମେ ମଙ୍ଗଳ ଆଳତୀ କରାଯାଇଥିଲା, ଏହାପରେ ମଇଲମ ତଡ଼ପ ଲାଗି ଅବକାଶ ଶେଷ ହୋଇଛି ଏବଂ ବର୍ତ୍ତମାନ ବେଶ ମହାପ୍ରଭୁଙ୍କର ଚାଲିଛି। ଏହାପରେ ସୂର୍ଯ୍ୟ ପୂଜା, ଦ୍ୱାରପୁର ପୂଜା କରାଯିବ, ତାପରେ ଗୋପାଳ ବଲ୍ଲଭ ନୀତି ଅନୁଷ୍ଠିତ ହେବ ଏବଂ ଗୋପାଳ ବଲ୍ଲଭ ନୀତି ପରେ ମହାପ୍ରଭୁଙ୍କର ପ୍ରଥମ ସକାଳ ଧୂପ ବାହାରିବ, ଯାହା ଅନୁମାନ କରାଯାଉଛି ଦିନ 2ଟା ମଧ୍ୟରେ ମହାପ୍ରଭୁ।
ସକାଳ ଧୂପ ଅନୁଷ୍ଠିତ ହେବ ଏବଂ ଏଇ ସକାଳ ଧୂପରେ ହିଁ ମହାପ୍ରଭୁଙ୍କର ପ୍ରଥମ ଆଡ଼ପ ଅଭଡ଼ା ବାହାରିବ। ଭକ୍ତମାନେ ଯେଉଁ ବର୍ତ୍ତମାନ ଗୁଣ୍ଡିଚା ମନ୍ଦିର ଭିତରକୁ ଯାଉଛନ୍ତି, ବର୍ତ୍ତମାନ ମହାପ୍ରଭୁଙ୍କ ସାହାଣ ମେଳାର ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଏବଂ ସାହାଣ ମେଳା ଦର୍ଶନ ସାରି ଆଉ କିଛି ମାତ୍ର ସମୟର ଅପେକ୍ଷା ରହିଛି। ଆଉ ମାତ୍ର କିଛି ଘଣ୍ଟାର ସମୟ ପରେ ମହାପ୍ରଭୁଙ୍କର ଆଡ଼ପ ଅଭଡ଼ା ପ୍ରସ୍ତୁତ ହେବ, ମହାପ୍ରଭୁଙ୍କୁ ଭୋଗ ଲାଗିବ ଏବଂ ମହାପ୍ରଭୁଙ୍କୁ ଏଇ ଭୋଗ ଲାଗିଲା ପରେ ଭକ୍ତମାନେ ଏ ଆଡ଼ପ ଅଭଡ଼ା ମଧ୍ୟ ପାଇବେ। ତେବେ ଯେଉଁ ମହାପ୍ରଭୁଙ୍କର
ବିରଞ୍ଚି, ଯାହାକି ସୂଚନା ମିଳିଛି ଆଜି ଶ୍ରୀଜୀଉମାନଙ୍କର ବନକ ଲାଗି ନୀତି ଅନୁଷ୍ଠିତ ହେବ, ତ ବନକ ଲାଗି ନୀତି ପାଇଁ କ'ଣ କ'ଣ କାର୍ଯ୍ୟକ୍ରମ ସବୁ ରହିଛି ବିରଞ୍ଚି?
ହଁ, ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଆଜି ଯେଉଁ ନୀତିକାନ୍ତି ରହିଛି, ସେ ନୀତିକାନ୍ତି ମଧ୍ୟରେ ଆଜି ଆଉ ଗୋଟେ ସ୍ୱତନ୍ତ୍ର ନୀତି ରହିଛି, ମହାପ୍ରଭୁଙ୍କର ବନକ ଲାଗି ନୀତି। ତେବେ ମହାପ୍ରଭୁଙ୍କର ଏଇ ଯେଉଁ ବନକ ଲାଗି ନୀତି କରାଯାଇଥାଏ, ଏହାକୁ ସ୍ୱତନ୍ତ୍ର ଭାବେ ଦତ୍ତ ମହାପାତ୍ର ସେବାୟତମାନେ ଏଇ ବନକ ଲାଗି ନୀତିକୁ କରାଇଥାନ୍ତି। ତେବେ ଏଇ ଯେଉଁ ବନ ମହାପ୍ରଭୁ ଯେଉଁ ଦୀର୍ଘ 3 ଦିନ ଧରି ରଥ ଉପରେ ଆସିଲେ, ରଥାରୂଢ଼ ହେଇକି, ତ ଦୀର୍ଘ 3 ଦିନ ଧରି ବର୍ଷା ମଧ୍ୟ, ଲଗାଣ ବର୍ଷା ମଧ୍ୟ ଜାରି ରହିଥିଲା, ରଥ ମଧ୍ୟ ସମ୍ପୂର୍ଣ୍ଣ ଭିଜି ଯାଇଥିଲା, ମହାପ୍ରଭୁଙ୍କର ଶ୍ରୀଅଙ୍ଗ ମଧ୍ୟ କିଛି ମାତ୍ରାରେ ଭିଜି ଯାଇଥିଲା। ତ ସେଥିପାଇଁ ମହାପ୍ରଭୁ ଯେହେତୁ ଆଡ଼ପ ମଣ୍ଡପରେ ଗୋଟି ପହଣ୍ଡି କରି ଦଇତାପତି ସେବାୟତମାନେ ଏବଂ ସମସ୍ତ ସେବାୟତମାନେ ମହାପ୍ରଭୁଙ୍କୁ ଗୋଟି ପହଣ୍ଡି କରି ବର୍ତ୍ତମାନ ଜନ୍ମବେଦୀରେ ବିରାଜମାନ କରାଇ ସାରିଛନ୍ତି। ତ ମହାପ୍ରଭୁଙ୍କ ଶ୍ରୀଅଙ୍ଗକୁ କିଭଳି ସରସ ସୁନ୍ଦର ଏବଂ ଚିକ୍କଣ ଭାବେ ଭକ୍ତମାନେ ଦର୍ଶନ କରିବେ, ସେଥିପାଇଁ ଏହି ବ୍ୟବସ୍ଥା କରାଯାଇଛି। ତେବେ ଆଜି ପ୍ରାୟ ଯାହା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯାହା ସୂଚନା ଦିଆଯାଇଛି, ଆଜି ପ୍ରାୟ 8ଟା ସମୟରୁ ହିଁ ମହାପ୍ରଭୁଙ୍କର ଏହି ବନକ ଲାଗି ନୀତି ଅନୁଷ୍ଠିତ ହେବ। ପ୍ରାୟ 3ରୁ 4 ଘଣ୍ଟା ଧରି ଦତ୍ତ ମହାପାତ୍ର ସେବାୟତମାନେ ମହାପ୍ରଭୁଙ୍କର ଏହି ବନକ ଲାଗି ନୀତିକୁ ଅନୁଷ୍ଠିତ କରାଇବେ। ତ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର ସହିତ ଅଧର ପୋଛା ଏବଂ ବନକ ଲାଗି ନୀତି ହେବା ପରେ ମହାପ୍ରଭୁ ଅନ୍ୟ ଏକ ଉଜ୍ଜ୍ୱଳ ଆଭାରେ ଭକ୍ତମାନଙ୍କୁ ପୁନର୍ବାର ଦର୍ଶନ ଦେବେ। ଯେହେତୁ ବନକ ଲାଗି ନୀତି ହେଉଛି ଏକ ସ୍ୱତନ୍ତ୍ର ଗୁପ୍ତ ନୀତି, ତ ଏହି ସମୟରେ ମହାପ୍ରଭୁଙ୍କ ଦର୍ଶନ ମଧ୍ୟ ବନ୍ଦ ରହିବ। ତେବେ ଆଜି ରାତ୍ର 8ଟା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଆଡ଼ପ ମଣ୍ଡପରେ ଦର୍ଶନ ଭକ୍ତମାନଙ୍କ ପାଇଁ ଉପଲବ୍ଧ ହେବ ଏବଂ 8ଟା ପରେ ଦର୍ଶନ ବନ୍ଦ ରହିବ ପ୍ରାୟ 3ରୁ 4 ଘଣ୍ଟା।
ବିରଞ୍ଚି, ଆଉ ଗୋଟେ କଥା ବିରଞ୍ଚି, ଯାହାକି ଭକ୍ତମାନେ ବର୍ତ୍ତମାନ ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି, ତ ଦର୍ଶନ କରିସାରିବା ପରେ ଭକ୍ତମାନଙ୍କ କ'ଣ ସବୁ ପ୍ରତିକ୍ରିୟା ରହିଛି ବିରଞ୍ଚି?
ଦେଖନ୍ତୁ, ଆମେ ଆପଣଙ୍କୁ ପୁନର୍ବାର ଦେଖାଉଛୁ କିଭଳି ଲମ୍ବା ଧାଡ଼ିରେ ଭକ୍ତମାନେ ବର୍ତ୍ତମାନ ଯାଉଛନ୍ତି ଦର୍ଶନ କରିବା ପାଇଁ। ତ ଆମେ କିଛି ଭକ୍ତଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲୁ। ତ ଭକ୍ତମାନେ ମଧ୍ୟ ଆଡ଼ପ ମହାପ୍ରଭୁଙ୍କୁ 3 ଦିନ ଧରି ରଥ ଉପରେ ଦର୍ଶନ କରୁଥିଲେ। ବର୍ତ୍ତମାନ ଆଜି ମହାପ୍ରଭୁଙ୍କୁ ଜନ୍ମବେଦୀରେ ଦର୍ଶନ କରିବା ପାଇଁ ଅତି ଆଗ୍ରହ, ଉତ୍କଣ୍ଠା, ସେଇ ଆବେଗର ସହିତ ଗୁଣ୍ଡିଚା ମନ୍ଦିର ଭିତରକୁ ଯାଉଛନ୍ତି। ସେ ତାଙ୍କ ମଧ୍ୟରେ ରହିଛି ଅନେକ ଆଗ୍ରହ, ଅନେକ ଉତ୍କଣ୍ଠା, ମହାପ୍ରଭୁଙ୍କୁ ତାଙ୍କ ଜନ୍ମ ବେଦୀରୁ ଦର୍ଶନ କରୁଛନ୍ତି। ଆଉ ଗୋଟିଏ ରହିଯାଇଛି ତାଙ୍କର ଯେଉଁ ମନ ରହିଯାଇଛି, ଏଇ ଜନ୍ମ ବେଦୀରେ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ଆଡ଼ପ ଅଭଡ଼ା ପାଇବା ପାଇଁ। ସେ ଆଡ଼ପ ଅଭଡ଼ା ପାଇଁ ମଧ୍ୟ ଭକ୍ତମାନେ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। ଦିନ 2ଟା ସମୟରେ ମହାପ୍ରଭୁଙ୍କର ଏଇ ଆଡ଼ପ ଅଭଡ଼ା ବାହାରିବ। ଏ ଆଡ଼ପ ଅଭଡ଼ା ବାହାରିବା ପାଇଁ ମହାପ୍ରଭୁଙ୍କ ଦର୍ଶନ ସହିତ ଏ ଆଡ଼ପ ଅଭଡ଼ା ଭକ୍ତମାନେ ପାଇ ନିଜକୁ ସାନ୍ନିଧ୍ୟ ମାନିବେ। କାଦମ୍ବରୀ।
ବହୁତ ବହୁତ ଧନ୍ୟବାଦ ବିରଞ୍ଚି ଆପଣଙ୍କ ସମସ୍ତ ସୂଚନା ପାଇଁ। ଇଏ ଥିଲେ ଆମ ରିପୋର୍ଟର ବିରଞ୍ଚି ନାରାୟଣ ଦାସ, ଯିଏକି ଶ୍ରୀକ୍ଷେତ୍ରରୁ ଆମକୁ ସିଧା ସଳଖ ସୂଚନା ଦେଉଥିଲେ। ସୋମବାର ଦିନ ରଥାରୂଢ଼ ଶ୍ରୀଜୀଉଙ୍କୁ ଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପକୁ ବିଜେ କରିଛନ୍ତି ଏବଂ ତାହା ସହ ଆଜି ଶ୍ରୀଜୀଉମାନଙ୍କର ବନକ ଲାଗି ନୀତି ଅନୁଷ୍ଠିତ ହେବ। ଏ ବିଷୟରେ ଅଧିକ ସୂଚନା ଦେଉଥିଲେ ଆମ ରିପୋର୍ଟର ବିରଞ୍ଚି ନାରାୟଣ ଦାସ।